ବାରମ୍ବାର ଦେଖା କର, ଭଲ ହେଇଯିବ। ଆସିବ ହଁ, ଖାଲି ଦେଖା କର। ତୋର କଣ ହଉଛି?
ପଳେଇ ଯାଅ।
ମା ମାନେ ଆଉ ଛୋଟ ଛୁଆମାନେ ସମସ୍ତେ ଆସିତ। ମୋର ଅନୁଭୂତି ମୁଁ କହୁଛି ଆଜି। ପ୍ରଥମ ହେଇକିରି ବାବା ଯେତେବେଳେ ଠାକୁରଙ୍କ କାମରେ ସମସ୍ତଙ୍କୁ ଭଲ କଲେ, ମୁଁ ପ୍ରଥମେ ଆସିଥିଲି। ମୁଁ ବସି ଉଠି ପାରୁନଥିଲି। ମୋ ଜ୍ୱାଇଁ ପୁଅ ଦୁଇ ଜଣ ଯାକ ମୋତେ ଉଠେଇକି ନେବେ, ପାଇଖାନାକୁ ଉଠେଇକି ଆଣିବେ ଘରକୁ, ଖଟ ଉପରେ ନେଇ ଶୁଆଇବେ। ମୁଁ ଶୁଣିଲି ଯେ ବାବାଙ୍କର ଏମିତି ଗୋଟେ ଏଠି ଚାଲିଛି ବୋଲି ଶୁଣିଲି। ଗୋଟେ ବାସନ ମାଜୁଥିଲା ଆମ ଘରେ ଜଣେ, ସିଏ କହିଲା। ସେଠୁ ମୁଁ ରାତି ଅଧରେ ଠାକୁରଙ୍କୁ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ତାଙ୍କ ଫୋନ ଦ୍ୱାରା କହିଲି। ଏମିତି ମୁଁ ଖଟ ଉପରୁ ତଳକୁ ପଳେଇ ଆସିଲି, ଠିଆ ହେଇଗଲି। ଯେତେବେଳେ ଠିଆ ହେଲି, ମୋ ପିଲାମାନେ ଆନନ୍ଦ ହେଇ ତାଳି ମାଇଲେ, କହିଲେ ଚାଲ ଯିବା। ମତେ ଆଣିକିରି ଆସିଥିଲେ ଏ ଆର୍ତ୍ତତ୍ରାଣ ବାବା, ଆର୍ତ୍ତତ୍ରାଣ ଠାକୁର। ଯାହା ହଉ, ମୁଁ ଆଜି 8-10 ବର୍ଷ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, କିନ୍ତୁ ଚାଲୁଛି, କିନ୍ତୁ ଆସିପାରୁନି। ଆଉ ସଂସାର ଘର ଜଞ୍ଜାଳରେ ବହୁତ ଦୁଃଖରେ ଆସିପାରୁନି। ଆଜି ଟିକେ ଦେଖିବା ପାଇଁ ଆସିଛି ବାବାଙ୍କୁ, ଆଉ ଖାଲି ଦେଖିବା ପାଇଁ ଆଇଛି। ଆଉ ମୋର ଯାହା ହଉ ନ ହଉ ତାଙ୍କୁ ଜଣା ସବୁ। ଆଉ ମୁଁ ଅଧିକା କଣ କହିବି? ମୁଁ ଟିକେ ଖୁସିରେ ମା ଭଉଣୀମାନେ ସମସ୍ତେ ଭକ୍ତି ରଖ, ଭକ୍ତିରେ ଫଳ ପାଇବ ନିଶ୍ଚୟ। ସିଓର। ଛୋଟ ଛୁଆ ଆଇଛନ୍ତି, ବଡ଼ ଲୋକ ଆଇଛନ୍ତି, ସମସ୍ତ ଶରୀର ନିଶ୍ଚୟ ଭଲ ହବ। କିନ୍ତୁ ବିଶ୍ୱାସ ହେଲା ବଡ଼ ଜିନିଷ। ମୁଁ ବି ଢେଙ୍କାନାଳକୁ ଡାକିକିରି ନେଇଥିଲି, ନିମନ୍ତ୍ରଣ କରିଥିଲୁ। ଢେଙ୍କାନାଳରେ ଏତେ ଲୋକ ହେଲେ ଯେ ବାବା ଅଣନିଶ୍ୱାସ ହେଇଗଲେ। ମେଡିକାଲରୁ ଡାକି ଆଇଲେ ଲୋକକୁ, ବେଡରୁ ଡାକି ଆଇଲେ, ଅଣନିଶ୍ୱାସ ହେଇଗଲେ। ବହୁତ ସେଦିନ କଷ୍ଟ। 10ଟାରୁ ରାତି 10 ହେଲା, ପାଣି ଟିକେ ପାଟିରେ ଦେଇନାହାନ୍ତି। ଲୋକଙ୍କ ଉପକାର କରୁଛନ୍ତି, କଣ ଔଷଧ ଦଉଛନ୍ତି ନା ଧନ ନଉଛନ୍ତି? କିଛି ନାହିଁ। ଲୋକ ସେବା, ଏଇଟା ହେଲା ସମାଜ ସେବା। ହଉ, ମୁଁ ଟିକେ ଖୁସି ହେଇକିରି ବାବାଙ୍କ ଟିକେ ଫଟୋଟା ଉଠେଇ ଦିଅ।
ଠିକ ଅଛି।
ଆଉ କେତେ ଦିନ?
2014 ମସିହାରେ ମାନେ ଗୋଟେ ଫୋନରେ ଏ ମାଉସୀ ଦୌଡୁଥିଲା। ଆଉ ଯେତେବେଳେ ମାନେ 8 ଦିନ ବେଡ ପଟ ଉଠି ପାରୁନି, ଗୋଟେ ଫୋନ କଲେ 2014 ମସିହାରେ